ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମୋସ୍ତୁତେ। ମା ମାଟି ଉପରେ ମାଙ୍କର ଅବସ୍ଥାନ, ଯେଉଁ ମାଟିକୁ ଆମର ଯାତ୍ରା କଣାସର ମାଟି, ଯେଉଁଠି ଆରାଧ୍ୟ ଦେବୀ ହେଉଛନ୍ତି ମା କୁଞ୍ଜେଶ୍ୱରୀ, ଯେଉଁଠି ଅନେକ ମାନସିକ ଧାରୀ ଏଠିକି ଆସନ୍ତି ଏବଂ ସମଗ୍ର ଅଞ୍ଚଳର ଓଡ଼ିଶାର ଦିଗ କୋଣ ଅନୁକୋଣରୁ ଭକ୍ତମାନେ ଏଠିକି ଛୁଟି ଆସନ୍ତି ନିଜର କାମନା ନେଇ, କାମନାର ପୂର୍ତ୍ତି ଆଶାରେ। ଏଇଠି କୃପାଭିକ୍ଷା କରି ଓମ୍ ଶାନ୍ତିର ଟିମ୍ ବାହାରିଯିବ ନିଜର ଯାତ୍ରା ପଥରେ। ମାର ପଣତକାନି, ମାର ଆଶିଷ, ମାର କୃପା ଯାହା ଉପରେ ଥାଏ, ପୃଥିବୀର ଯେତେ ଦୁଃଖ ତାକୁ ନିଅଣ୍ଟ ଲାଗେ। ମାର କଥା ତ ଆମେ ଶୁଣିଲେ, ମା କୁଞ୍ଜେଶ୍ୱରୀଙ୍କର ଦର୍ଶନ ତ କଲେ। ତେବେ ଆଜିର ଯାତ୍ରା ହେଉଛି କଣାସ। ଆମକୁ ଯିଏ ଚିଠି ଦେଇଛନ୍ତି ସେ ହେଉଛନ୍ତି ସୁଦର୍ଶନ ହାତୀ, ହଳଦିଆପଡ଼ା, ଗଡ଼ସାନପୁଟ, କଣାସ ବ୍ଲକ, ପୁରୀ ଡିଷ୍ଟ୍ରିକ୍ଟର। ଯେଉଁ ଚିଠି ଆସିଛି, ବଡ଼ ସୁନ୍ଦର ଚିଠି ଯିଏ ଆମର କାର୍ଯ୍ୟକ୍ରମ ପ୍ରତିଦିନ ଦେଖନ୍ତି ଏବଂ ହୋମଶାନ୍ତିକୁ ଭଲ ପାଆନ୍ତି। ଆଜି ହୋମଶାନ୍ତିର ଯାତ୍ରା ସୁଦର୍ଶନ ହାତୀଙ୍କ ଘରକୁ ଯିବା, ଆସନ୍ତୁ। ସମସ୍ତଙ୍କୁ ପ୍ରଣାମ।
ଆଜ୍ଞା।
ଆପଣମାନେ ହୋମ ଶାନ୍ତି ଦେଖନ୍ତି?
ଆଜ୍ଞା।
ହୋମ ଶାନ୍ତିକୁ ଭଲ ପାଆନ୍ତି?
ଆଜ୍ଞା।
ସବୁ ଏପିସୋଡ ଦେଖିଛନ୍ତି?
ଶନିବାର ରବିବାର ପ୍ରାୟ ଆମେ ଦେଖୁ। ନନ୍ଦିଘୋଷ ଟିଭିରେ ଯେହେତୁ ହୋମ ଶାନ୍ତିର ପ୍ରଚାରଣ କରାଯାଉଛି, ପ୍ରସାରଣ କରାଯାଉଛି, ପ୍ରାୟ ନିଃଶୁଳ୍କ ଭାବରେ ପହଞ୍ଚିବା ଆଉ ଠିକ୍ ସେବା ଦେବା, ଏଇଟା ଆମ ଅନୁଭୂତି ଭିତରେ ଆସିବାରୁ ଆମେ ଆପଣମାନଙ୍କୁ।
ଦର୍ଶକ ବନ୍ଧୁ, ଏଠି ଦୁଇଟି କଥା ସାର୍ କହିଲେ। ଗୋଟେ ପ୍ରତିଷ୍ଠିତ ଗଣମାଧ୍ୟମ ଯେଉଁଠି ନନ୍ଦିଘୋଷ ଟିଭି ଓମ୍ ଶାନ୍ତିର ପ୍ରସାରଣ, ଆଉ ଦ୍ୱିତୀୟ କଥା କହିଲେ ଯେ ନନ୍ଦିଘୋଷ ଟିଭିର ଇଏ ହେଉଛି ନିଃଶୁଳ୍କ ସେବା, ଯାହାକୁ ସେ ଅନୁଭବ କଲେ ଆଉ ସେଇଥିପାଇଁ ସେ ହୋମ ଶାନ୍ତିକୁ ଭଲ ପାଇଲେ। ଆପଣମାନେ ସମସ୍ତଙ୍କୁ ମୋର ପୁନଶ୍ଚ ପ୍ରଣାମ ଯେ ଆପଣମାନେ ହୋମ ଶାନ୍ତିକୁ ଭଲ ପାଆନ୍ତି, ଶ୍ରଦ୍ଧା କରିଛନ୍ତି। ଆମେ ତ ଯିବା ଆପଣଙ୍କ ଘରକୁ, ଆପଣଙ୍କର କ'ଣ ଅଛି ସମସ୍ୟା ସମାଧାନ ରାସ୍ତା ଖୋଜିବା। ତେବେ ଘରକୁ ଯିବା ପୂର୍ବରୁ ଆପଣ ଜାଣିଛନ୍ତି ଆମ ବାସ୍ତୁରେ ଗୋଟେ ବାସ୍ତୁ କମ୍ପାସ ଥାଏ, ଯେଉଁଟା ଆମର ବିଗିନିଂ ପଏଣ୍ଟରେ ଆମେ ଆପଣମାନେ ଦେଖିଥିବେ।
ଆଜ୍ଞା, ଆଜ୍ଞା।
ତ ଆମେ ପ୍ରଥମେ ଆଗ ଦେଖିଦେବା ଆପଣଙ୍କ ଘରର ଡିରେକ୍ସନ୍ କୁଆଡ଼କୁ ଅଛି। ଇଏ ହେଉଛି ଉତ୍ତରାଭିମୁଖୀ ଘର। ମେନ୍ ଏଣ୍ଟ୍ରାନ୍ସ ହେଉଛି ଉତ୍ତରକୁ। ଉତ୍ତରରୁ ଆପଣ ଘର ଭିତରକୁ ଏଣ୍ଟ୍ରି କରୁଛନ୍ତି। ଏବେ ଆମେ ଘରକୁ ଯିବା, କ'ଣ ଅଛି ସମସ୍ୟା ଦେଖିବା ଆଉ ସମାଧାନର ସୂତ୍ର ବି ଜାଣିବା। ଏଇଟା ହେଉଛି ଆପଣଙ୍କର କୂଅ।
ଆଜ୍ଞା।
ଅଗ୍ନିକୋଣରେ ଘରର।
ଆଜ୍ଞା।
ଏଇଠିର ଏନର୍ଜି ଦେଖିବା, ମୋତେ ଲାଗୁଛି ନେଗେଟିଭ୍ ଏନର୍ଜି ଆସିବ, ଦେଖିବା। ଆସୁନି ନେଗେଟିଭ୍ ଏନର୍ଜି, କିନ୍ତୁ ଆମେ ଭାବୁଥିଲେ ନେଗେଟିଭ୍ ଏନର୍ଜି ଫିଲ୍ ହେବ ବୋଲି। ଷ୍ଟେବଲ୍ ଏନର୍ଜି, ନା ନେଗେଟିଭ୍ ନା ପଜିଟିଭ୍। କାହିଁକି ନା ଯେହେତୁ ଆପଣ ଘର ସେଇଠି, ଏଇଟା ଡିଷ୍ଟାନ୍ସ ମେଣ୍ଟେନ୍ କରୁଛି, କିନ୍ତୁ ପ୍ରଭାବ ମୁକ୍ତ ନୁହନ୍ତି। ଅଗ୍ନିକୋଣରେ ନୈଋତ୍ୟ କୋଣରେ କୂଅ ରହିଲେ ପଶୁ ପକ୍ଷୀ ଏମାନଙ୍କୁ ଆକର୍ଷିତ କରେ ତା ଦେହରେ ପଡ଼ିବା ପାଇଁ। ଆମେ ସାର୍ ଏଇଠି ଛିଡ଼ା ହେଇଛେ, କିଛି କାଳ ପାଇଁ ସିଡ଼ିକୁ ଭୁଲି ଯାଆନ୍ତୁ। ଆମେ ଏଇଠି ଡିଟେକ୍ଟ କରିବା ଯେ ଆପଣଙ୍କ ଏଇ ଜାଗାରେ ନେଗେଟିଭ୍ ଏନର୍ଜି କେଉଁ ଡିରେକ୍ସନରେ ଅଛି। ଦେଖନ୍ତୁ, ମୁଭମେଣ୍ଟ ଦେଖୁଛନ୍ତି ମେସିନ୍ର, ସେଇ ଜାଗାକୁ ହିଁ ଆସୁଛି। ଦେଖନ୍ତୁ, ମୁଁ ଏଠିକି ଆସିଗଲି, ସେଟାକୁ ଇଣ୍ଡିକେଟ୍ କରୁଛି। ଏଇଟା ଦେଖନ୍ତୁ କୁଆଡ଼େ ମୁଭ୍ କରୁଛି ମେସିନ୍। ମୁଁ ମୁଭ୍ କରେଇଲା ପରେ ବି ମୁଁ ଏବେ ନିଜ ହାତରେ ହଲଉଛି, ଦେଖନ୍ତୁ ସିଏ ବୁଲିବାଲିକି ସେଇଠି ସ୍ଥିର ହେଇଗଲା। ଆପଣ ଏଇଠିକି ଆସନ୍ତୁ, ଦେଖୁଛନ୍ତି ସେଟାକୁ ହିଁ ଇଣ୍ଡିକେଟ୍ କରୁଛି। ଆମେ ଯେତେବେଳେ ଏଇଠିକୁ ପଳେଇ ଆସିବା, ଧରନ୍ତୁ ଏଇ ଜାଗା ହେଇନଥିବ କାଳେ, ଆମେ ଏଇଠିକୁ ପଳେଇ ଆସିଲା ପରେ ମେସିନ୍ର ମୁଭମେଣ୍ଟ ଦେଖନ୍ତୁ।
360 ଡିଗ୍ରୀ ଆଙ୍ଗେଲରେ ମେସିନ୍ ମୁଭ୍ କରିବାକୁ ଲାଗୁଛି। ତାମାନେ ଏଇଟା ବାସ୍ତୁ ପୁରୁଷର ମୁଣ୍ଡ, ଆମେ ଯେଉଁଟା କହେ ଏଇଟା ହେଉଛି ଐଶାନ୍ୟ କୋଣ। ତ ଏଇଠି ସିଡ଼ି ରଖିବା ଉଚିତ ନଥିଲା। ଯେତେବେଳେ ଦୁଃଖ ତାର ନିଜ ରୂପରେ ନ ଆସି ରୂପ ପରିବର୍ତ୍ତନ କରେ, ସେଇଠି ଆରମ୍ଭ ହୁଏ ଲୁହର ଯାତ୍ରା, ଦେହ ପର୍ଯ୍ୟନ୍ତ, ଛାତି ପର୍ଯ୍ୟନ୍ତ, ମାଟି ପର୍ଯ୍ୟନ୍ତ। ସେମିତି କିଛି ଦୁଃଖର ସନ୍ଧାନରେ ହୋମ୍ ଶାନ୍ତିର ଟିମ୍ ହଳଦିଆପଡ଼ା, ଯିଏ ହେଉଛି ପୁରୀ ଜିଲ୍ଲାର ଶେଷ ପଞ୍ଚାୟତ ଯଦି ଆମେ ଭୌଗୋଳିକ ସ୍ଥିତି ଦୃଷ୍ଟିରୁ ଦେଖୁଛେ। ମୋ ସହିତ ଅଛନ୍ତି ସୁଦର୍ଶନ ବାବୁ। ଚିଠିରେ ଲେଖିଥିଲେ ଯେ ମୋ ପୁଅ, ତା ସହିତ ଆଉ ଗୋଟିଏ ପୁଅ ଅଳ୍ପ ବୟସରେ ଈଶ୍ୱରଙ୍କର ପ୍ରିୟ ହେଇଗଲେ। ଏମାନେ ଯିବା ଏଇ 3-4 ବର୍ଷ 5 ବର୍ଷର କଥା। ଆପଣଙ୍କ ଘର ଯାହା ଆପଣ କହୁଥିଲେ 20-25 ବର୍ଷର ଇତିହାସ ସିଏ। ଆଚ୍ଛା, 25 ବର୍ଷ ଭିତରେ ତ କାହାର ଅପମୃତ୍ୟୁ ହେଇନି, ଇଏ 5 ବର୍ଷ ଭିତରେ ହିଁ ଦୁଇ ଜଣଙ୍କର ବ୍ୟାକ୍ ଟୁ ବ୍ୟାକ୍ ଚାଲିଗଲେ। 25 ବର୍ଷର ଘରେ ଆମେ ଯେଉଁ ସୂତ୍ର ସବୁ ପାଇଲେ, ସେ ସୂତ୍ରମାନଙ୍କୁ ମୁଁ ସବୁ ଆପଣଙ୍କ ସହିତ ଯୋଡ଼ିବି, କିନ୍ତୁ ମୋତେ ଯାହା ଫିଲ୍ ହେଉଛି, ଲାଗୁଛି ଯେ ଏ ଘର ମୃତ୍ୟୁର କାରଣ ପାଇଁ ସଫିସିଏଣ୍ଟ ନୁହେଁ। ଆଉ କିଛି କଥା, ଆଉ କିଛି ଘଟଣା, ଆଉ କିଛି ରହସ୍ୟ ୟା ଭିତରେ ଥାଇପାରେ। ସେମିତି କିଛି ଘଟଣା ୟାଙ୍କର ମୃତ୍ୟୁର ପାଖାପାଖି ବର୍ଷେ 6 ମାସ 3 ମାସ ଭିତରେ ସେମିତି କିଛି ଘଟଣା ମୋତେ ଲାଗୁଛି କିଛି ଘଟିଥାଇପାରେ। ଏମିତି କିଛି ହେଇଛି କି?
ଘଟଣା ବଡ଼ ଭାଇ ଗୋଟେ ଆମର ଏଇ ଘର ପାଖରେ ମନ୍ଦିର ଶୁଭ ଦେବା ପାଇଁ ଅତର୍କିତ ସେ ପହଞ୍ଚିଲେ, ଯେଉଁମାନେ କି ଅନ୍ୟମାନଙ୍କ ନାଁ ଥିଲା। ସେ ଯେହେତୁ ଅଶୌଚ ଭିତରେ ରହିଲେ, ଭାଇଙ୍କି ଅତର୍କିତ ସେଠି ପୁରୋଧା ହେବା ପାଇଁ ବା ଇଏରେ ବସିବା ପାଇଁ, ମନ୍ଦିରର ପ୍ରତିଷ୍ଠା ପାଇଁ, ଅନୁକୂଳ ପାଇଁ ବସିଲେ। ଯେହେତୁ ଏ ଗାଁର ଉପସଭାପତି ଥିଲେ, ତେଣୁ ଆମେ ଅନୁଭବ କରୁଛୁ ଯେ ସେ କାରଣରୁ ହୁଏତ ବଡ଼ ଭାଇଙ୍କର ପୁଅଟି ଚାଲିଗଲା।
ଆପଣ ଯେଉଁ କଥା ଯୋଡ଼ିଲେ ତା ଭିତରୁ ଦୁଇଟି ସୂତ୍ର ମୁଁ ପାଉଛି। ଗୋଟିଏ ହେଲା ବଡ଼ ଭାଇ ଅନୁକୂଳ କରିବାର ନଥିଲା।
ଆଜ୍ଞା।
ବଡ଼ ଭାଇ ଅତର୍କିତ ଭାବରେ ଆମନ୍ତ୍ରଣ ପାଇଛନ୍ତି ଶୁଭ ଦେବା ପାଇଁ, ଠିକ୍ ତ? ଆଚ୍ଛା, ସେଇ ଶୁଭ ଦେବା ପରେ କ'ଣ ଏଇ ଦୁଇଟି ଘଟଣା ଘଟିଛି?
ହଁ, ଶୁଭ ଦେବାର ଶୁଭ ତ ଦେଲେ ଜୁନ୍ ମାସରେ, ବଡ଼ ଭାଇଙ୍କ ପୁଅ ଦେହାନ୍ତ ହେଲା ଅକ୍ଟୋବର ମାସରେ।
ତାପରେ
ମୋ ପୁଅ ତା 4-6 ମାସ ଠେଇ, ଯେଉଁଟାକି 2016ରେ ବଡ଼ ଭାଇଙ୍କ ପୁଅ ଦେହାନ୍ତ ହେଲା, 2017 ଏପ୍ରିଲ 21ରେ ମୋ ସାନ ପୁଅଟି ଦେହାନ୍ତ ହେଲା।
ବାସ୍ତୁରେ ଗୋଟେ ନିୟମ ଭିତରେ ଆମେ ଶୁଭ ଦିଏ। ମନ୍ଦିରର ଶୁଭ ଦେବାର ପଦ୍ଧତି ଅଲଗା, ଗୃହର ଶୁଭ ଦେବାର ପଦ୍ଧତି ଅଲଗା, ଯାତ୍ରୀ ବିଶ୍ରାମଗାରର ଶୁଭ ଦେବାର ପଦ୍ଧତି ଅଲଗା। ଆମେ ଶୁଭ ଦେବା ସମୟରେ ଅନେକ ନିୟମ ପାଳନ କରେ। ବାସ୍ତୁ ସିଧାସଳଖ କହେ, ଯେତେବେଳେ ଆମେ ଶୁଭ ଦେଉଛେ, ଯେଉଁ ପଥରକୁ ନେଇ ଶୁଭ ଦେଉଛେ, ଯଦି ଶୁଭ ଦେବା ପରେ ସେ ପଥରଟି ଭାଙ୍ଗିଯାଏ, ତାହେଲେ ଗୃହକର୍ତ୍ତା ବା ଗୃହକର୍ତ୍ତାର ଗୃହରେ ଅପମୃତ୍ୟୁର ସୂଚନା ଆସିଥାଏ। ଶୁଭ ଦେବା ସମୟରେ ମନ୍ଦିରର ତିନୋଟି ଇଟାର ବ୍ୟବହାର କରାଯାଏ। ଗୋଟିଏ ଇଟା ହେଉଛି ତମ୍ବାର, ଗୋଟିଏ ଇଟା ହେଉଛି ରୂପାର, ଗୋଟିଏ ଇଟା ହେଉଛି ସୁନାର। ଏହା ପ୍ରାଚୀନ ବାସ୍ତୁ ପଦ୍ଧତି। ଯେତେବେଳେ ପ୍ରଥମେ ଶୁଭ କାର୍ଯ୍ୟ ଆରମ୍ଭ କରାଯିବ, ସେଇଥିରେ ପ୍ରଥମେ ଏଇ ତିନୋଟି ଇଟାକୁ ପୂଜାର୍ଚ୍ଚନା କରିକି ପ୍ରଥମ ମାଟି ଅନୁକୂଳ କରିବା ବା ପ୍ରଥମ ଯେଉଁ ଆମେ ଆରମ୍ଭ କରୁଛେ ଗୃହ ନିର୍ମାଣର ପ୍ରକ୍ରିୟା, ସେଇଟା କରିବାର ନିୟମ ପୁରାତନ ବାସ୍ତୁ ପଦ୍ଧତିରେ ଲେଖା ହେଇଛି। କାରଣ ତମ୍ବାଟି ଭାଙ୍ଗେନି, ସଲିଡ଼ ଥାଏ। ଯଦି ସୁନା ରୂପା ଇଟା କଥା ଆମେ କହୁଛେ, ତାହା ମଧ୍ୟ ଭାଙ୍ଗେନି। ସେଇଥିପାଇଁ ସେ ନିୟମକୁ ଆମେ ପାଳନ କରେ। ଯଦି ଶୁଭ ଦେବା ସମୟରେ ଯେହେତୁ ଇଏ କର୍ତ୍ତା ରହିଲେ, ଯେଉଁ ପ୍ରସ୍ତର ବା ପଥରଟି ଉପରେ ଶୁଭ ଦିଆଯାଇଛି, ଯଦି ତାହା ଦୁର୍ବଳ ଥିବ, ଶୁଭ ଦେବା ସମୟରେ ଯଦି ତାର କ୍ଷୟ ହେଇଥିବ, ତାହେଲେ ତାହା ପ୍ରଭାବ ପଡ଼ିଥାଇପାରେ। ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଘର କରିବା, ବାହାଘର ହେବା, ଜମି କିଣିବା, ପଶୁ କିଣିବା, ଏ ସବୁ ସମୟରେ ଆପଣ କରିପାରିବେନି, ମୋଟେ କରିପାରିବେନି। ଯିଏ ସିଏ ଲୋକ ଯାଇ କରିପାରିବେନି, ଯେକୌଣସି ମାସରେ ବି କରାଯାଇ ପାରିବନି। ବହୁତ ନିୟମ ଅଛି। ଆପଣ ଯେଉଁ ସୂତ୍ରଟି ଯୋଡ଼ିଲେ ଯେ ଅତର୍କିତ ଭାବରେ ତାଙ୍କୁ କୁହାଗଲା ଯେ ଆପଣ ଶୁଭ ଦିଅନ୍ତୁ, ଏହା ବାସ୍ତୁର ନିୟମ ଭିତରେ ଯାଉନି, ବିଲକୁଲ ବି ଯାଉନି। ଆଉ ଗୋଟିଏ କଥା ଏଠି ଯୋଡ଼ିବି ମୁଁ। ଆପଣମାନେ ପୁରାଣ ପଢ଼ନ୍ତି, ଶାସ୍ତ୍ର ପଢ଼ନ୍ତି, ପୁରାଣ ଶାସ୍ତ୍ରମାନେ ଆପଣ ପଢ଼ିଛନ୍ତି। ଆମ ପାଖରେ ଗୋଟେ ବଡ଼ ଉଦାହରଣ ହେଉଛନ୍ତି ଶ୍ରୀ ଜଗନ୍ନାଥଙ୍କ ଉଦାହରଣ। ସମୟ ତ ସଂକ୍ଷିପ୍ତ ଆମ ପାଖରେ, ତା ଭିତରେ ଆପଣଙ୍କ ପାଇଁ ମୁଁ ପ୍ରତିକାର ବି ବତେଇବାର ଅଛି। ଖାଲି ଗୋଟିଏ କଥା ମୁଁ ଯୋଡ଼ିଦେବି। ପୁରାଣ କହେ ରାଜା ଇନ୍ଦ୍ରଦ୍ୟୁମ୍ନ ଜଗନ୍ନାଥ ମନ୍ଦିରର ପ୍ରତିଷ୍ଠା କଲେ। ପ୍ରତିଷ୍ଠା କରିସାରିବା ପରେ ଯେତେବେଳେ ତାଙ୍କୁ ବର ମାଗିବା ପାଇଁ କୁହାଗଲା, ରାଜା ଇନ୍ଦ୍ରଦ୍ୟୁମ୍ନ କ'ଣ ମାଗିଲେ? ଦେବ ଯଦି ଦିଅ ମୋତେ ଏହି ବର, ମୋ ବଂଶରେ କେହି ନ ରହନ୍ତୁ କୁମର। ଏମିତି ଗୋଟିଏ ଶବ୍ଦ ଆସେ। ତାର ଅର୍ଥ ହେଲା ଏଇଆ ଯେ ମୋତେ ଯଦି ଆପଣ ବର ଦେବେ, ଏଇ ବର ଦିଅନ୍ତୁ, ମୋ ବଂଶରେ କେହି ପୁତ୍ର ରହିବେନି। ମୁଁ କହୁନି ମନ୍ଦିର ସ୍ଥାପନ କଲେ ପୁତ୍ର ହାନି ହେବ ବୋଲି, ମୁଁ ସେ କଥା କହୁନି। କିନ୍ତୁ ମୋ କହିବାର କଥା ହେଲା, ଆମେ ଯେତେବେଳେ ଗୋଟେ ମନ୍ଦିରର ଶୁଭ ଦଉଛେ, ଗୋଟେ ଗୃହର ଶୁଭ ଦଉଛେ, ସେତେବେଳେ ବହୁତ କିଛି କଥା ଆମକୁ ଦେଖିବାକୁ ପଡ଼େ। ଏମିତି ହଠାତ୍ ଆମେ ଯାଇ ଶୁଭଟେ ଦେଇ ଦେଇପାରିବାନି, ହଠାତ୍ ଯାଇ ଆମେ କିଛି କରିପାରିବାନି। ଯେଉଁ ଭୂମିରେ, ଯଜ୍ଞ ଭୂମିରେ ଯିଏ ଯଜ୍ଞକର୍ତ୍ତା ରୁହନ୍ତି, ବାସ୍ତୁର ପଦ୍ଧତି ଅନୁସାରେ ତାଙ୍କ ହାତ ଅନୁସାରେ ଯଜ୍ଞର ଭୂମି, ଯଜ୍ଞର କୁଣ୍ଡ ନିର୍ମାଣ କରାଯାଏ। ଯେଉଁ ବ୍ୟକ୍ତି କର୍ତ୍ତା ରୁହେ, ତାର ହାତ ଏବଂ ଚାଖଣ୍ଡର ଆଙ୍ଗୁଳିର ମାପ ଅନୁସାରେ ମନ୍ଦିରର ଷ୍ଟ୍ରକ୍ଚର ତିଆରି କରାଯାଏ। ଇଏ ହେଉଛି ବାସ୍ତୁର ନିୟମ, ବାସ୍ତୁର ପଦ୍ଧତି। ମୋତେ ଲାଗୁଛି ଏତେ ସବୁ କଥା ଆପଣଙ୍କ ଭାଇକୁ ନିର୍ବାଚନ କରିବା ପୂର୍ବରୁ କରାହେଇନଥିବ ବୋଧହୁଏ। କରାହେଇଛି?
ନାଇଁ ଆଜ୍ଞା, ସମୟ ତ ନଥିଲା। ହଠାତ୍ ତାଙ୍କୁ ସେଠି କୁହାଗଲା ଯେ ଆପଣ ବସନ୍ତୁ। ଇଏ ତା ପୂର୍ବରୁ ଯେଉଁମାନେ ଚୟନ ହେଇଥିଲେ, ସେ ବି ତାଙ୍କର ଯେହେତୁ ଭାଇମାନେ ଦେହାନ୍ତ ହେଲେ, ରାତିରେ ପରିବର୍ତ୍ତନ ହେଲେ ଜଣେ, ସେ ଜଣକ ହେଲେ ନାହିଁ। ପୁଣି ଭାଇକି ଶୁଭ ଦେବାର ଜଷ୍ଟ 5-7 ମିନିଟ୍ ପୂର୍ବରୁ ବାଧ୍ୟ କରାଗଲା ଯେ ଯେହେତୁ ଆପଣ ଗାଁର ଉପସଭାପତି ଅଛନ୍ତି ଆଉ ଗ ଅକ୍ଷର ହିଁ ଶୁଭ ଦେବା ପାଇଁ ଆବଶ୍ୟକତା ରହିଛି, ତେଣୁ ଆପଣ ବସିବେ ଆଉ କ'ଣ ସେତେବେଳେ।
ଏଠି ଆଉ ଗୋଟେ କଥା ସାର୍ ଯୋଡ଼ିଲେ, ଗ ଅକ୍ଷର। ମୁଁ ୟା ପରେ ଆପଣଙ୍କ ଘରକୁ ପଳାଇ ଆସିବି, ସମୟ ସରି ଆସିଲାଣି। ଗ ଅକ୍ଷର, ଅକ୍ଷର ରାଶି, କେଉଁ ଅକ୍ଷରର କେଉଁ ରାଶି ବ୍ୟକ୍ତି ତାକୁ ନିର୍ବାଚନ କରାଯାଏ। କିନ୍ତୁ ନାମ ରାଶିରେ କେବେ ଘର ନିର୍ମାଣ କରନ୍ତିନି, କେବେ କରିବେନି ଆଜ୍ଞା। ନାମ ରାଶି ଅନୁସାରେ ଘର ନିର୍ମାଣର ଦିନ ସୁଝେଇବେନି, ନାମ ରାଶି ଅନୁସାରେ ମନ୍ଦିର ନିର୍ମାଣ ପାଇଁ ଆପଣ କର୍ତ୍ତା ହେବେନି, ନାମ ରାଶି ଅନୁସାରେ ବିଲକୁଲ କରିବେନି। କାହିଁକି ନୁହେଁ? ନାମ ରାଶି ଗୋଟେ ଆନୁମାନିକ କଥାଟିଏ, ଗୋଟେ ଅନୁମାନ ସାପେକ୍ଷ କଥାଟିଏ। ଏହା ଗୋଟେ ପରଫେକ୍ଟ କାଲକୁଲେସନ୍ ନୁହେଁ। ଯେଉଁ ଗ ଅକ୍ଷରକୁ ଖୋଜି ଦିଆଗଲା ଯେ ବାବାଙ୍କୁ ବା ଭାଇଙ୍କୁ ନିଆଗଲା, ତ ସେଠି ଗୋଟେ ଅନିୟମିତତା ହେଇଥାଇପାରେ। କିନ୍ତୁ ଆମେ ଗୋଟିଏ ସୂତ୍ରଟିଏ ପାଉଚେଇଛୁ ଯେ ମନ୍ଦିର ପାଇଁ ଶୁଭ ଦେଲେ, ଶୁଭ ଦେଲା ପରେ ଏସବୁ ଘଟଣା ଘଟିଛି। ତାପରେ ଆପଣଙ୍କ ଘରକୁ ମୁଁ ଆସିବି। ଯଦି ଆପଣଙ୍କ ଜାଗାରେ ଗୋଟେ ବଢ଼ିଆ ବାଡ଼ଟେ ତିଆରି କରିଛନ୍ତି, ଆପଣ ପଥର ବାଡ଼ଟେ କରିଛନ୍ତି, ତାହେଲେ ଯିଏ ଯେତେ ଗାଈ ଛାଡ଼ୁଛି ଛାଡ଼ୁ, ଆପଣଙ୍କ ବାଡ଼ିରେ ପଶିବାର ନାହିଁ। ଆପଣ ଯଦି ସୁରକ୍ଷିତ ଭାବରେ ଅଛନ୍ତି, ଗୋଟେ ବଢ଼ିଆ ଜ୍ୟାକେଟଟେ ପିନ୍ଧିଛନ୍ତି ବୁଲେଟ୍ ପ୍ରୁଫ୍ର, ଆପଣଙ୍କୁ ଯିଏ ଯେତେ ଫାୟାରିଂ କରୁ ଆପଣଙ୍କ ଦେହରେ ଗୁଳି ବାଜିବାର ନାହିଁ। ଗୃହବନ୍ଧ ହେଉଛି ସେଇଆ, ବାସ୍ତୁବନ୍ଧ ହେଉଛି ସେଇଆ। ଆମ ଶାସ୍ତ୍ରରେ ଯେମିତି ଆମର ଦିଗ୍ବନ୍ଧନ କରାଯାଏ, ଅପସର୍ପନ୍ତୁ ଏ ଭୂତା ଏ ଭୂତା ଭୂମି ସଂସ୍ଥିତା ଇଏ ଭୂତା ସର୍ବଭୂତ ଦିଶା ନଶ୍ୟନ୍ତୁ ଶିବାଙ୍ଗୟା ବୋଲି ଆମେ ଦିଗ୍ବନ୍ଧନ କରେ।
ଠିକ୍ ସେମିତି ବାସ୍ତୁବନ୍ଧନ କରେ ଅଷ୍ଟନାଗ, କର୍କଟ, କୁଳୀନ, ଶଙ୍ଖ, ମହାପଦ୍ମ, ବିତକ୍ଷକ, ଇଏ 8ଟି ନାଗକୁ ପ୍ରତିଷ୍ଠାପନ କରାଯାଏ। ଆମେ ଗୃହ ନିର୍ମାଣ କଲାବେଳେ ଗୋଟେ ନାଗ ରଖେ। ଆପଣଙ୍କ ଘରେ ଆପଣ ସବୁ ଜାଗାରେ ଖୋଲାମେଲା ରଖିଛନ୍ତି, ଯେଉଁ ବାଟ ଦେଇ ଗୋଟେ ଖରାପ ଶକ୍ତିଟିଏ ଘରକୁ ଆସିବ ବା ଯେଉଁ ବାଟ ଦେଇ ଅପମୃତ୍ୟୁର ପ୍ରବାହଟିଏ ତିଆରି ହେବ। କେଉଁଠି କେଉଁଠି ରଖିଛନ୍ତି? ପ୍ରଥମେ ରଖିଛନ୍ତି ଆପଣଙ୍କର ସିଡ଼ି। ସିଡ଼ି ତ ଐଶାନ୍ୟ କୋଣରେ, ପୁରା ଐଶାନ୍ୟ କୋଣରେ ନାହିଁ, କିନ୍ତୁ ଐଶାନ୍ୟ କୋଣର ଭାଗ ଭିତରେ ସିଡ଼ି ଯାଉଛି। ଐଶାନ୍ୟ କୋଣ ହେଉଛି ବାସ୍ତୁ ପୁରୁଷର ମୁଣ୍ଡ। ମୁଣ୍ଡ ଉପରେ ସିଡ଼ି ନିର୍ମାଣ କଲେ ତାହା ଅପମୃତ୍ୟୁର ସୂଚନା ଦିଏ। ଇଏ କଥାର ଶହ ଶହ ପ୍ରମାଣ ଆପଣ ହୋମ ଶାନ୍ତିର କାର୍ଯ୍ୟକ୍ରମରେ ଦେଖିବେ। ଗୋଟିଏ ସୂତ୍ରରେ କଥା ସରୁନି। ଆପଣ କ୍ରମାଗତ ଭାବରେ ଯେତେବେଳେ ବାରିପଟକୁ ଘର ବଢ଼େଇଛନ୍ତି, ଅଗ୍ନିକୋଣକୁ ବଢ଼େଇଛନ୍ତି। ଅଗ୍ନିକୋଣ ଛୋଟ ରୁହେ, ଐଶାନ୍ୟ କୋଣ ବଡ଼ ରୁହେ। ଆପଣ ଅଗ୍ନିକୋଣ ତ ବଢ଼େଇଲେ, ତାହା ମଧ୍ୟ ଅପମୃତ୍ୟୁର କାରକ ହୁଏ। ଲାଗୁନି ଯେ ଆମେ ଯେଉଁଠି ଥିଲେ ସେଇଠି ରହିଯାଇଛେ, ଆଗକୁ ବଢ଼ିପାରୁନେ, ଆର୍ଥିକ ଦୃଷ୍ଟିରୁ, ମାନସିକ ଦୃଷ୍ଟିରୁ? ବେଳେବେଳେ ଆତ୍ମା ଶାନ୍ତି ବିଲକୁଲ ମିଳିବନି, ଅଶାନ୍ତି ଅସନ୍ତୋଷ ଆପଣଙ୍କ ପାଖକୁ ଛୁଏଁନି?
ବହୁତ ଆଜ୍ଞା।
ଆପଣ କେତେଜଣ ମଣିଷ ଅଛନ୍ତି ମୁଁ ଜାଣିନି, ଆପଣମାନଙ୍କ ଭିତରେ ବଢ଼ିଆ ଭଲ ପାଇବା ମୁଁ ଦେଖିଲି, କିନ୍ତୁ ସେ ଭଲ ପାଇବା ବେଳେବେଳେ କାଲକୁଲେଟିଭ୍ ଲାଗେନି? ହଁ, ମୁଁ କହିଦେଲେ ଟିକେ ଠିକ୍ ହେଲା, ଆତ୍ମୀୟତାର ଅଭାବ ବୋଧ ବେଳେବେଳେ ଏ ଘରେ ଅନୁଭବ ହୁଏନି?
ହୁଏ ଆଜ୍ଞା।
ଅଗ୍ନିକୋଣ ବଢ଼େଇଛନ୍ତି। କେବଳ ସେତିକିରେ କଥା ସରୁନି, ଆପଣ ଅଗ୍ନିକୋଣରେ କୂଅ ରଖିଛନ୍ତି। ଯେଉଁଟା ନିଆଁର ଜାଗା ସେଠି ପାଣି ରଖିବେ, ହୁଏତ ନିଆଁ ରହିବ ନହେଲେ ପାଣି ରହିବ। ନିଆଁ ପାଣିକୁ ଆପଣ ଏକାଠି କରିପାରିବେ?
ନାଇଁ।
ଅନ୍ଧାର ଆଉ ଆଲୁଅକୁ ଏକାଠି କରିପାରିବେନି। ଲାଇଟ୍ ଲିଭିଗଲା ପରେ ଅନ୍ଧାର ଆସିବ, ଅନ୍ଧାର ଥିଲା ପର୍ଯ୍ୟନ୍ତ ଲାଇଟ୍ ଆସିବନି। Either water or fire, either light or dark, either death or life. କିଛି ଶବ୍ଦ ଥାଏ ଆଇଦର ଆୱାର, ଆପଣ ଏଟାକୁ ନେବେ ନହେଲେ ସେଟାକୁ ନେବେ। ସେଟା ତ ସ୍ୱାସ୍ଥ୍ୟ, ଆପଣଙ୍କ ହେଲ୍ଥର କଥା। ଆପଣ କ'ଣ ଗୋଟେ ବେପାର କରୁଛନ୍ତି, ମିକ୍ସଚର ନା କ'ଣ, ଲାଭ ମିଳେ?
ବହୁତ କ୍ଷତିଗ୍ରସ୍ତ ଆଜ୍ଞା ମୁଁ। 2010ରୁ 2023 ଭିତରେ ଆମେ ପ୍ରାୟ 30 ଲକ୍ଷ ଋଣ ଭିତରେ ବର୍ତ୍ତମାନ ଅଛୁ।
ଆପଣଙ୍କର ଘରର ଷ୍ଟ୍ରକ୍ଚର କହୁଛି ଯେ ଆପଣଙ୍କର ଦିନକୁ ଦିନ ନିଅଣ୍ଟିଆ ବଜେଟ୍ ଧରିବ।
ସତ୍ୟ ଆଜ୍ଞା।
ଆର୍ଥିକ ଦିଗଟି ଧୀରେ ଧୀରେ ଗୋଟେ ଚୋରାବାଲି ଭିତରେ ଯେମିତି ପାଦ ପଶିଗଲେ ଆମେ ଉଠେଇ ପାରେନି ନା, ସେମିତି ଅନୁଭବ ହେବ। ସବୁ ଦୁଃଖକୁ ଛାଡ଼ିକି, ଦୁଃଖକୁ ଭୁଲିକି ଆଗକୁ ବଢ଼ିବା ହେଉଛି ଜୀବନ। ଆପଣମାନେ ଦୁଃଖକୁ ଭୁଲି ସାରିଛନ୍ତି, ପୁଣି ଥରେ ଜୀବନ ଯିବାକୁ ଇଚ୍ଛା କରୁଛନ୍ତି। କିନ୍ତୁ ଇଏ ଯେଉଁ ଜୀବନ, ଇଏ ଜୀବନ କ୍ରମାଗତ ଭାବରେ ଭାରାକ୍ରାନ୍ତ କରେଇଦେବ ଆପଣଙ୍କୁ। ଅର୍ଥର ଅଭାବ, ଶାନ୍ତିର ଅଭାବ, ସମ୍ପର୍କର ଅଭାବ, ସବୁ ଭିତରେ ଗୋଟେ ଡର ଭୟ, ତା ଭିତରେ ବଞ୍ଚିବାର ଗୋଟେ ମୋହ। ଏଇ ଭୂଗୋଳ ଭିତରେ ବଞ୍ଚିଲା ଭଳି ଲାଗେନି ଆପଣଙ୍କୁ?
ଆଜ୍ଞା।
ଆଉ କିଛି ପଚାରିବେ ନା ମୁଁ?
ବହୁତ ଦୁଃଖ ଭିତରେ ଜୀବନ ଯାପନ କରୁଛୁ ବର୍ତ୍ତମାନ। ସମ୍ପର୍କ, ଅର୍ଥ ଆଉ ମାନସିକ ଭାରାକ୍ରାନ୍ତ ଏସବୁ ବଢ଼ି ବଢ଼ି ଚାଲିଛି। ବଞ୍ଚି ମାନେ ବଞ୍ଚିଛୁ, କିନ୍ତୁ ସମ୍ପୂର୍ଣ୍ଣ ମରିଲା ଭଳି ଅନୁଭବ କରୁଛୁ।
ସେ ଅନୁଭବ ହେଲା ବୋଲି ମୁଁ ଆପଣଙ୍କୁ କହିଲି, ଆପଣ ସେ କଥାକୁ ଗ୍ରହଣ କଲେ। ଏବେ ଆମେ ଆପଣଙ୍କର ସୁଖର କାମନାରେ ପ୍ରତିକାର ମାର୍ଗକୁ ଯିବା।
ଆଜ୍ଞା।
ପ୍ରଥମ ପ୍ରତିକାର ମୁଁ ସେଇଠୁ ଆରମ୍ଭ କରିବି ଯେଉଁଠୁ କଥା ଆପଣ ଆରମ୍ଭ କରିଥିଲେ। ଜଣେ ତ ଶୁଭ ଦେଲେ, ଶୁଭ ଦେଇସାରିବା ପରେ ଏ ଘଟଣା ଘଟିଲା। ଆମେ କହୁନେ ସେଇଥିପାଇଁ ଏ କଥା ହେଲା ବୋଲି, ହୁଏତ ତାହା ଗୋଟେ କାରଣ ହେଇପାରେ, କାରଣ ବାସ୍ତୁର ପ୍ରାବଧାନ ଅନୁସାରେ ଆମେ ସେମିତି କିଛି କରିନେ। କ'ଣ କରିବା ପ୍ରତିକାର? ସରଳ ଆଉ ସହଜ ପ୍ରତିକାରଟିଏ। ଆପଣ ବାବାଙ୍କୁ କୌଣସି ବି ଗୋଟିଏ ଶିବ ମନ୍ଦିରକୁ ନେବେ। ସେଦିନଟି ସୋମବାର ହେଇଥିବା ଦରକାର। ସୋମବାର ଦିନ ଶିବ ମନ୍ଦିରରେ ସେଇଦିନ ବାବା ପୁରା ସାତ୍ୱିକ ଆହାର ଗ୍ରହଣ କରିବେ। ଯେଉଁ ଭାଇ କର୍ତ୍ତା ଥିଲେ ପୁରା ସାତ୍ୱିକ ଆହାର ଗ୍ରହଣ କରିବେ। ଶିବ ମନ୍ଦିରର ପରିକ୍ରମା ଅର୍ଦ୍ଧ ପରିକ୍ରମା ଥାଏ, ପୂର୍ଣ୍ଣ ପରିକ୍ରମା ନାହିଁ। ଯେଉଁଠି ପାଦୁକ ନଳା ଥାଏ, ପ୍ରତି ପାର୍ବତୀ ମାଙ୍କ ସାମ୍ନାରେ ଗୋଟେ ପାଦୁକ ନଳା ଥାଏ, ସେ କୁଣ୍ଡକୁ ଆମେ ଡିଏନି। ସେଇଠୁ ଏମିତି ପରିକ୍ରମା କରେ, ପୁଣି ସେଇଠୁ ଆସେ।
ତ ଶିବଙ୍କର ହେଉଛି ଅର୍ଦ୍ଧ ପରିକ୍ରମା, ପୂର୍ଣ୍ଣ ପରିକ୍ରମା ନୁହେଁ। କେବଳ ଗୋଟିଏ ଦିନ ନଅଙ୍କ ବେଢ଼ା, ଯେଉଁଟା ମକର ସଂକ୍ରାନ୍ତି ଟାଇମ୍ରେ ଆମେ ବୁଲେ, ତାହା ପୂର୍ଣ୍ଣ ପରିକ୍ରମା। ବାକି ବର୍ଷ ତମାମ ଆମେ ଅର୍ଦ୍ଧ ପରିକ୍ରମା କରେ। ତ ଆପଣଙ୍କୁ 21 ଥର ବାବା ଭାଇଙ୍କୁ ଆଡ଼ଭାଇସ୍ ଦେବେ ଯେ ଆପଣ ପରିକ୍ରମା, ଅର୍ଦ୍ଧ ପରିକ୍ରମା ଶିବଙ୍କର କରନ୍ତୁ। 21 ଥର ଅର୍ଦ୍ଧ ପରିକ୍ରମା କରିସାରିଲା ପରେ ଆପଣ ସେଇ ଶିବ ମନ୍ଦିରରେ ଗୋଟେ ରୁଦ୍ରାଭିଷେକର ଅନୁଷ୍ଠାନଟି କରାଇବେ। ତା ସହିତ ମହାମୃତ୍ୟୁଞ୍ଜୟ ମନ୍ତ୍ରର 1 ଲକ୍ଷ ଜପ କୌଣସି ବ୍ରାହ୍ମଣ ଦେବତାଙ୍କ ଦ୍ୱାରା କରାଇବେ। 1 ଲକ୍ଷ ଜପ କୌଣସି ବ୍ରାହ୍ମଣ ଦେବତାଙ୍କ ଦ୍ୱାରା ସେଇ ଶିବ ମନ୍ଦିରରେ 1 ଲକ୍ଷ ମନ୍ତ୍ରର ଜପ କରୁଛନ୍ତି।
ସେଇ ଶିବ ମନ୍ଦିରରେ।
ତା ସହିତ 500ରୁ 1000 ମହାମୃତ୍ୟୁଞ୍ଜୟ ମନ୍ତ୍ରର ଆହୁତି ବି ଆପଣ ସେଇଠି ଦେବେ। ଆହୁତି ପ୍ରଦାନ କଲାବେଳେ ଯେତେବେଳେ ଭାଇ ପରିକ୍ରମା କରୁଛନ୍ତି, ଆପଣଙ୍କ ଘରର ପ୍ରତିଟି ସଦସ୍ୟ ସେ ମନ୍ଦିରରେ ଉପସ୍ଥିତ ରହିବେ। ତାପରେ ଭାଇଙ୍କୁ ଆପଣ ସେଇ ଜାଗାରେ ଯେଉଁ ଶିବଙ୍କର ପାଦୁକ ଥାଏ, ବୃଷଭଙ୍କର ପାଦୁକ ଥାଏ, ସେଇଥିରେ ଗାଧେଇ ଦେବେ। ଗାଧୋଇବା ସହିତ ତାଙ୍କର ଯେଉଁ ବସ୍ତ୍ର ଥିବ, ଯେଉଁ ବସ୍ତ୍ରରେ ସେ ଗାଧେଇଥିବେ, ସେ ବସ୍ତ୍ରଟିକୁ କୌଣସି ନଦୀ, ପବିତ୍ର ନଦୀ କିମ୍ବା ପୁଷ୍କରଣୀରେ ଫୋପାଡ଼ି ଦେବେ। ତାପରେ ଆଉ ଗୋଟିଏ ପ୍ରକ୍ରିୟା ଆରମ୍ଭ ହେଉଛି। କ'ଣ ସେ ପ୍ରକ୍ରିୟା? ଆପଣ ସେଇ ଯେଉଁ ଶିବଲିଙ୍ଗରେ, ଯେଉଁ ଶିବଲିଙ୍ଗ ପାଖରେ ଏଇ ଯେଉଁ ପ୍ରକ୍ରିୟା ଆପଣ କରିବେ, ସେଇଠି ଆପଣ ମିନିମମ୍ ଭାଇଙ୍କ ଓଜନର, ଭାଇ ଯେତିକି ଓଜନ ହେବେ, ଓଜନର ଘାସ, ମାନେ ସତେଜ ଘାସ, ସେଇଠି ଯିଏ ବୃଷଭ ଦେବତା ଥିବେ ନା, ଜୀବନ୍ତ ବୃଷଭ ଦେବତା, ତାଙ୍କୁ ଖାଇବାକୁ ଦେବେ। ପ୍ରଣାମଟେ କରିବେ, ଘରକୁ ଫେରିବେ, ସେ ଦୋଷ ଖଣ୍ଡନ ହେବ। ଇଏ ଗଲା ପ୍ରଥମ ପ୍ରତିକାର, ଯାହା ଆପଣ କରିଛନ୍ତି ତାର ପ୍ରତିକାର ସ୍ୱରୂପ। ଏବଂ ପ୍ରାୟ 7 ବର୍ଷ ପର୍ଯ୍ୟନ୍ତ ପ୍ରତି ବର୍ଷ ଗୋଟିଏ ଥର ରୁଦ୍ରାଭିଷେକ ଅନୁଷ୍ଠାନ ଆପଣ ଶିବ ମନ୍ଦିରରେ କରାଇବେ, ସମସ୍ତଙ୍କ ନାମ ଗୋତ୍ର ଉଚ୍ଚାରଣ କରି। ଏଇଟା ହେଉଛି ଗୋଟେ ସବୁଠୁ ବଡ଼ ପ୍ରତିକାର, ଯାହା କରିବାର ଆବଶ୍ୟକତା ଆପଣଙ୍କ ପାଇଁ ଅଛି। କଥା ସରିଲା ପରେ ଆଉ ଦୁଇଟି କଥା ରହିଲା। କୂଅ ବହୁତ ଡିଷ୍ଟାନ୍ସରେ ଅଛି, ଆପଣଙ୍କ ଘରୁ ବହୁତ ଡିଷ୍ଟାନ୍ସରେ ଅଛି, ତ ସେଇଠି ଆପଣ ଗୋଟେ ବାସ୍ତୁ ବନ୍ଧ ତିଆରି କରିବେ, ବାସ୍ତୁ ଡିଭାଇଡର। କେମିତି ନା ଗୋଟେ ପାଚେରୀଟେ ନିର୍ମାଣ କରିବେ, କୂଅ ଅଲଗା, ଆପଣଙ୍କ ଘର ଅଲଗା, ଗୋଟେ ବାଟ ରଖିପାରିବେ କୂଅ ପାଇଁ, କୂଅ ପାଖକୁ ଯିବା ପାଇଁ। ପାଚେରୀ ତଳେ 2.5 mmରୁ ଅଧିକ ମୋଟାର ଗୋଟେ ତମ୍ବା ତାରଟେ ଆପଣ ସିଧା କରି ଲଗେଇଦେବେ, ସିଏ ଆପଣଙ୍କର ଅଲଗା ହେଇଗଲା। ଆସିଲା ସିଡ଼ି ପାଖକୁ। ସିଡ଼ି ସେଇଠି ଠିକ୍ ନୁହେଁ। ସିଡ଼ି ତଳେ ଆପଣ କ'ଣ କରିବେ? ପଞ୍ଚମୁଖୀ ହନୁମାନଙ୍କୁ ସ୍ପର୍ଶ କରେଇ 108ଟି ଗୋମତୀ ଚକ୍ର, 108ଟି ଗୁଆ, ତା ସହିତ କେବଳ କଳା କଉଡ଼ି 21ଟି, କେଉଁଠି ସ୍ପର୍ଶ କରାଇବା ଦରକାର ନାହିଁ। ସେମିତି ଆପଣ ସିଡ଼ି ତଳେ ଯେଉଁଠି ସିଡ଼ି ଆରମ୍ଭ ହୋଇଛି ସେଇଠି ପୋତି ଦେବେ। ସିଡ଼ିର ଭାରଟି ତା ଦେହରେ ରହିଲା। ସିଡ଼ି ଯେତିକି ପରିମିତ ଜାଗା ଆପଣଙ୍କର ନେଇଛି, ସେତିକି ପରିମିତ ଜାଗାରେ ଆପଣ ତମ୍ବା ତାର, 2.5 mmର ତମ୍ବା ତାର ତାକୁ ଗୁଡ଼େଇ ଦେବେ। ଇଏ ହେଉଛି ଆପଣଙ୍କ ପାଇଁ ପ୍ରତିକାର। କାର୍ଯ୍ୟକ୍ରମ ସାରିବାକୁ ସମୟ ହେଇସାରିଲାଣି। କାର୍ଯ୍ୟକ୍ରମ ଶେଷରେ କ'ଣ କହିବେ?
ଆପଣମାନେ ଆସିକି ଆମକୁ ଏତେ ସମୟ, ମୂଲ୍ୟବାନ ସମୟ ଆମ ସମସ୍ୟାର ସମାଧାନ ବା ସୂତ୍ର ବତେଇଥିବାରୁ ନନ୍ଦିଘୋଷ ଟିଭିକି ଅଶେଷ ଅଶେଷ ଧନ୍ୟବାଦ।
ସାର୍ଙ୍କର ଧନ୍ୟବାଦ ଅର୍ପଣ ପରେ ମୋ ପାଖରେ ନନ୍ଦିଘୋଷର ହୋମ ଶାନ୍ତିର ଡାଏରୀ ଅଛି, ଯେଉଁ ପ୍ରାପ୍ତି ସ୍ୱୀକାର ଆମ ପାଖରେ ପହଞ୍ଚିଛି। ଆମେ ପାଇଛୁ ଚିଠି ମୃତ୍ୟୁଞ୍ଜୟ ଶତପଥୀ, ବନମାଳୀପୁର, ଖୋର୍ଦ୍ଧା, ଯୁଗଳ କିଶୋର ସାହୁ, କୋକସରା, କଳାହାଣ୍ଡି, କଳାହାଣ୍ଡି ସୁଦୂର କଳାହାଣ୍ଡିରୁ ଆପଣ ଦେଖୁଛନ୍ତି କାର୍ଯ୍ୟକ୍ରମ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ସନ୍ତୋଷ କୁମାର ସାମଲ, ଯାଜପୁର ଟାଉନ୍, ସୀତାକାନ୍ତ ପଣ୍ଡା, ଆସିକା, ଗଞ୍ଜାମ, ମମତା ନାୟକ, ଯାହାଙ୍କର ଠିକଣା ଲେଖିନାହାନ୍ତି, କେଦାରେଶ୍ୱର ସାହୁ, ଡେଲାଙ୍ଗ, ପୁରୀ, ଦିଲୀପ କୁମାର ରାଉତ, କଳିଙ୍ଗନଗର, ଯାଜପୁର, ବାବାଜୀ ଚରଣ ସେଠୀ, କେନ୍ଦ୍ରାପଡ଼ା, ରବିଶଙ୍କର ଓଝା, କୁଜଙ୍ଗ, ଜଗତସିଂହପୁର, ରବୀନ୍ଦ୍ରନାଥ ଶତପଥୀ, ବାଲିପାଟଣା, ଖୋର୍ଦ୍ଧା। 10ଟି ଚିଠିର ଆମେ ଘୋଷଣା କରୁ। ବହୁତ ଚିଠି, ଇମେଲ୍, ମେସେଜ ତ ଆପଣମାନେ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ସମୟ ହେଇସାରିଛି କାର୍ଯ୍ୟକ୍ରମକୁ ସାରିବା ପାଇଁ। ଯଦି ଆପଣଙ୍କୁ କାର୍ଯ୍ୟକ୍ରମରେ ସାମିଲ ହେବାର ଅଛି, ଆପଣଙ୍କ ଦୁଃଖ ଆମ ସହିତ ବାଣ୍ଟିବାର ଅଛି, ତେବେ ଆପଣ ଜାଣନ୍ତୁ ଯେ ଏ ଯାତ୍ରା ଆପଣଙ୍କ ପର୍ଯ୍ୟନ୍ତ, ଯେଉଁଟା ସାର୍ କହିଛନ୍ତି, ନିଃଶୁଳ୍କ। ଆପଣଙ୍କ ସମସ୍ୟା ଆମକୁ ଲେଖି ଜଣାନ୍ତୁ ଚିଠିରେ କିମ୍ବା ହ୍ୱାଟ୍ସଆପ୍ରେ। ଆମ ଠିକଣା ଏବେ ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ରେ। ସମୟ ହେଇସାରିଛି, ବିଦାୟ ନେବ, ରହିଲି, ନମସ୍କାର।